घसीदास बाबा की जय।
ଜୟ ସତନାମ।
जय जय सतनाम। जय जय सतनाम। जय सतनाम। जय जय सतनाम। जय सतनाम। जय जय सतनाम। बोल परम पूज्य गुरु घासीदास बाबा की जय।
ସତନାମ। ମୁଁ ଆପଣଙ୍କ ମାମୁନ ଚକ୍ରବର୍ତ୍ତୀ। ପ୍ରତିବର୍ଷ ଆମ ରାୟଗଡ଼ ଢୋଡ୍ରାପାରାରେ ଗୁରୁ ଘାସିଦାସ ବାବାଙ୍କର ଜନ୍ମ ଜୟନ୍ତୀ ଧୁମଧାମରେ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଚାଲନ୍ତୁ ଆମେ ଦେଖିବା। 28, 29, 30 3 ଦିନ ଧରି ଆମର ଏଠି ଧୁମଧାମରେ ପାଳନ ହେବ। ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସଜାସଜି ଚାଲିଛି। ଆଉ ଆମର ସହିତ ସମସ୍ତେ ଅଛନ୍ତି ଗାଁ ବାଲା, ଚାଲନ୍ତୁ ଦେଖାଇବା। ଦେଖନ୍ତୁ, ଗେଟ୍ ଦେଖିଲେ କେତେ ସୁନ୍ଦର ଭାବରେ ସଜା ଚାଲିଛି। ଏତେ ସୁନ୍ଦର ପ୍ରତିବର୍ଷ ଏଇଠି ଧୁମଧାମରେ ପାଳନ ହୁଏ। 3 ଦିନ ଧରି ବାବା ଘାସିଦାସ ବାବାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଏ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ସଜାସଜି ଚାଲିଛି। 28, 29, 30 3 ଦିନ ଧରିକି ବାବାଙ୍କର ଏଇ ଜନ୍ମ ଉତ୍ସବ ପାଳନ କରାଯିବ ଧୁମଧାମରେ। ଏଠି ବହୁତ ଗେଷ୍ଟ ମାନେ ମଧ୍ୟ ଆସିବାର ଆୟୋଜନ ରହିଛି। ମୁଁ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କୁ ଆମେ ପଚାରିବା। ଆମ ସହିତ ସୁରେଶ ମାମା ଅଛନ୍ତି, ତାଙ୍କୁ ଚାଲନ୍ତୁ ପଚାରି ବୁଝିବା। ମାମା, କ'ଣ କ'ଣ ପ୍ରୋଗ୍ରାମ ଅଛି? ବାବାଙ୍କର ଜନ୍ମ ଉତ୍ସବ ଯୋଉ ପାଳନ ହଉଛି, ପ୍ରତିବର୍ଷ ତ ଧୁମଧାମରେ ପାଳନ ହଉଛି, ଏ ବର୍ଷ କେମିତି ପାଳନ ହଉଛି କୁହ।
ପ୍ରତ୍ୟେକ ଭଳିଆ ବର୍ଷ ଏଇ ବର୍ଷ ମିଶା ପାଳନ କରାହେଉଛି। ଆଜି ହେଉଛି ବାବାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଏଇ ଫଙ୍କସନ୍ଟା ରଖିଛୁ। ଆଉ ଏଇ ଫଙ୍କସନ୍ଟା ବେଶୀ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଏବେ ଦିଲ୍ଲୀଠୁ ଆସିବେ, ଆସାମଠୁ ଆସିବେ, ତାପରେ ବିହାରଠୁ ଆସିବେ, ହରିୟାଣାଠୁ ଆସୁଛି। ଏ ପ୍ରକାର ସମସ୍ତ ଲୋକଙ୍କୁ ଆମେ ଡାକିଛୁ। ଡାକିକିନା ଏଇ ବାବାଙ୍କର ଯେଉଁ ପୂଜା ଅଛି, ତାକୁ ଆମେ ଧୁମଧାମରେ ପାଳନ କରୁ ବୋଲିକିନା ଆମର ଆଶା और ବିଶ୍ୱାସ ଅଛି। ଆଉ ଏଇ ପୂଜାଟା ପ୍ରତ୍ୟେକ ବର୍ଷ ହେଉଛି, ପ୍ରତ୍ୟେକ ବର୍ଷ ହେଉଛି ଏଇ ପୂଜାଟା ଗୁରୁ ଘାସିଦାସ ବାବାଙ୍କର। ଆଉ ଏବେ ତ ବର୍ତ୍ତମାନ ସଜାସଜି ଚାଲିଛି। କାଲିଠୁ ଧୁମଧାମ ଷ୍ଟାର୍ଟ ହେବ। କାଲି ଆମର ଚୌକା ପୂଜା ଅଛି ଗୁରୁ ବାବାଙ୍କର। ଆହୁରି ତାପରେ ପରଦିନ ଅଛି ଆମର ଧମାଲ ଆସିବ। ତାପରେ ବାବା ମନ ଆସୁଛନ୍ତି, ସେ ବାବାମାନଙ୍କୁ ଆମେ ସ୍ୱାଗତ କରିବା, କରିକିନା ଆମେ ମଞ୍ଚରେ ଆଣିବା। ମଞ୍ଚରେ ଆଣିକିନା ଆମର ଧ୍ୱଜାରୋହଣ ହେବ। ଆଉ ଧ୍ୱଜାରୋହଣ ହେଇକିନା ରାତି କାଲିନ ଆମର ପ୍ରୋଗ୍ରାମ ଅଛି। ମୁସ୍କାନ ସାହୁ ଦ୍ୱାରାର ଗୋଟେ ପ୍ରୋଗ୍ରାମ ଅଛି। ସେ ପ୍ରୋଗ୍ରାମ ହେଉଛି ଅର୍କେଷ୍ଟ୍ରା ପ୍ରୋଗ୍ରାମ। ସେଟା ରାତ ସାରା ଚାଲିବ। ଆଉ ସମସ୍ତେ ଦେଶବାସୀ ଆସନ୍ତୁ ଆଉ ଏଇ ପୂଜାରେ ଯୋଗଦାନ କରିକିନା ଆମର ପୂଜାକୁ ସଫଳ କରିବ ବୋଲିକିନା ଆମର ଆଶା और ବିଶ୍ୱାସ ଅଛି।
ଦେଖିଲେ, ମୁଁ ଦେଖେଇଲି, ଆପଣମାନଙ୍କୁ ଦେଖେଇଲି କେତେ ସୁନ୍ଦର।